ବିଷ୍ଣୁପ୍ରିୟା ମହାପାତ୍ର।
ଘର କୋଉଠି?
ଘର ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ରାଣୀଖୁଡ଼ି ଗ୍ରାମ।
ଆଚ୍ଛା, ଆଜି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ମୁଁ ଆସିଛି, ମୋ ସ୍ୱାମୀ ଜଣେ କଫଜନିତ ଶ୍ୱାସ ରୋଗୀ। ସେ ଖଟି ପାରୁନାହାନ୍ତି, ମୁଁ ବି ଖଟି ଆଉ ପାରୁନି। ତ ଆଜିକାଲି ପୁଅ ବୋହୂ ତ ଆଉ କେହି ପଚାରିଲେନି ତ।
ଆପଣ ପୁଅ କେତେଟା, ଝିଅ କେତେଟା?
ଦୁଇ ପୁଅ ଜଣେ ଝିଅ, ସବୁ ବାହା ଚାଲିଛନ୍ତି, ପୁଅ ବି ବାହା ସରିଯାଇଛି। କେହି ଆମ ବୁଢ଼ା ବୁଢ଼ୀ ଦୁଇ ଜଣ ଅଛି, ତାଙ୍କର 1000 ମୋର 2000, ଦୁଃଖ ଯାଉନାହିଁ। ସେ ଔଷଧ ସବୁବେଳେ ଖାଉଛନ୍ତି ନା, ତେଣୁ କରିକି ମୋଦି ସରକାରଙ୍କ ଭତ୍ତାଟା ସାର୍ଙ୍କୁ କହିତେ କହୁଛୁନି, କରିଦେଇତେ କହୁଛୁନି, କରିଦେନେ ମୁଁ ଟିକେ ଖୁସିରେ ରହିପାରନ୍ତି। ଆଉ ତ ମୋ ସରକାରଙ୍କୁ ଅନୁରୋଧ କରିମି, ସେଇ ଭତ୍ତାଟା କରିଦେବା ପର୍ଯ୍ୟନ୍ତ ମୋତେ କିଛି ସାହାଯ୍ୟ କରିବେ।
ମାଉସୀ, ଆପଣ କହୁଥିଲେ ଆପଣ କ'ଣ କଳାକାର, କ'ଣ ଆପଣ କରନ୍ତି?
ମୁଁ ଲେଖିକା, ଗାୟିକା, ନାଚିକା ସବୁ ରକମ ଅଛି। ହଁ।
କଳାକାର ଭତ୍ତା ଗୋଟେ ମିଳୁଥିଲା, ସେଇଟା ମିଳୁଛି ଆପଣଙ୍କୁ?
ଏଇ ରାଜସ୍ୱ ଭତ୍ତା ପାଉଛି ପରା। ମୋଦି ସରକାର ଭତ୍ତାଟା ହେନେ ମୋ ସ୍ୱାମୀ ମୁଁ କି ଟିକେ ଚଳିପାରନ୍ତେ।
ଆଶା ଅଛି ମୁଖ୍ୟମନ୍ତ୍ରୀ ଆପଣଙ୍କ ଦୁଃଖ ଶୁଣିବେ ବୋଲି?
ଆସିଛି ତ, ପାସ୍ ହେଇଛି ମୋର, ଆସିଛି ତ, ଶୁଣିବେ ନ ଶୁଣିବେ ମୁଁ କେମିତି କହିମି?
ଯେତିକି ଭତ୍ତା ମିଳୁଛି ସେତିକି ଚଳି ପାରୁଛନ୍ତି?
ମୋର 2000, ମୋ ସ୍ୱାମୀଙ୍କର 1000। ସେ ସବୁବେଳେ ଔଷଧ ଖାଉଛନ୍ତି, ହାପାନି ଔଷଧ। ତ ମୋର ବି ଔଷଧ ପତ୍ର ଦରକାର। ତ ଯୋଗାଡ଼ ଶାଗ ଭଲ ମନ୍ଦ କେମିତି ଆଣିକି ଖାଇବା, କେମିତି ବଞ୍ଚିବା?
କେମିତି ଖାଉଛନ୍ତି, କେମିତି ଚଳୁଛନ୍ତି?
ସେଇ ରକମ ଗାଁ ସେପଟେ ସାରୁ ମାଗୁଛି, ବାମୁଣ ଛୁଆ ତ ମୁଁ।
ପୁଅ ଡାକୁନି?
କିଏ ଏଇନା, ସିଏ ବିଦେଶରେ ଅଛନ୍ତି ସବୁ।
କେହି ପଚାରୁନାହାନ୍ତି, କେହି ପଇସା ଦେଉନାହାନ୍ତି?
ଆଜିକାଲି ନାହିଁ, ମଫସଲ ଏରିଆ ସବୁଆଡ଼, ବାପା ମାଆକୁ କେହି ପଚାରୁଛନ୍ତି।
ସବୁ ପୁଅ ସେଇଆ?
ସବୁ ପୁଅ ସେଇଆ। ତ ମୁଁ ଟିକେ ସରକାରକୁ ଏଇ ଭତ୍ତାଟା ଆମର କରିଦେବେ, ଆଉ ମୋତେ ସେଇ ଭତ୍ତା ପାଇବା ପର୍ଯ୍ୟନ୍ତ ଟିକେ ସାହାଯ୍ୟ କରିବେ।
ଯିବା ଯିବା।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ତୁମେ, ଜୁହାର ମୋହନ ମାଝୀ। ଓଡ଼ିଶାରେ ତୁମେ ରାମ ରାଜ୍ୟ କଲ, ତ୍ରେତା ଯୁଗ ରାମ ସାଜି। 70 ବରଷ ହଇଲା ମୋହର, ଶୁଣି ନଥିଲି ଏ କଥା। ନିଜେ ମୁଖ୍ୟମନ୍ତ୍ରୀ ପ୍ରତି ସୋମବାରେ ବୁଝନ୍ତି ପ୍ରଜାଙ୍କ କଥା। ସେଥିପାଇଁ ମୁଁ ହିଁ ଆସିଅଛି ଧାଇଁ ରାଜଧାନୀ ଭୁବନେଶ୍ୱର। ଆହେ ମୁଖ୍ୟମନ୍ତ୍ରୀ ଦୟାର ସାଗର, ମୋ ଗୁହାରି ଘେନା କର। ସମସ୍ତେ ଥାଇକି କେହି ନାହିଁ ମୋର, ବୁଝିବାକୁ ମୋର କଥା। ସାରା ଦୁନିଆରେ ଏକା ମୁଁ ବୁଲୁଛି, ଗାଇକି ଗୀତ କବିତା। ଜୀବନ ଯାକର କବିତା ଲେଖିଲି, ଗୀତରେ ଅଟେ ସିଙ୍ଗର। ଅଡ଼ିସନ ଦେଇ ରାଜସ୍ୱ ଭତ୍ତାଟି ପାଇଲି 2000। ବୃଦ୍ଧ ଅବସ୍ଥାରେ ସେ 2000 ଦୁଃଖ ମୋର ମେଣ୍ଟୁ ନାହିଁ। ତେଣୁ ଆସିଛି ମୁଁ ତୁମରି ପାଖକୁ, ମୋ ଦୁଃଖ ଜଣିବା ପାଇଁ। ଗୋଟିଏ ମାର ଗୁହାରି ଘେନନ୍ତୁ, ଦୁଃଖ ହାରି ଦିଅ ସୁଖ। ମୋଦି ସରକାର ଭତ୍ତା କରିଦିଅ, ଓଡ଼ିଶାର ପଦ୍ମମୁଖ। ମୋଦି ସରକାର ବହୁତ।
ଗୀତ କିଏ ଲେଖିଛି?
ମୁଇଁ ନିଜେ ଲେଖିଛି।
କାହିଁକି ଲେଖିଛନ୍ତି?
ମୋଦି ସରକାର ବହୁତ ଦୟାଳୁ, ମା ତ ତାଙ୍କ ଜୀବନ। ଏ ମାର ଭତ୍ତା କହି କରିଦେଲେ ବୈକୁଣ୍ଠରେ ହେବ ସ୍ଥାନ। ଲେଖା ଶିଖିଥିଲି ସଙ୍ଗୀତ ଗାଇକି ପାଇଲି 2000। ଏ 2000 ପାଇନଥିଲେ ମୁଁ।
ଥାନ୍ତି ବୃଦ୍ଧାଶ୍ରମର ପାଖେ ଧନ ଥିଲେ ବାପା ମା ବଢ଼ିଆ, ପୁତ୍ର ବଧୂ ସେବା ଦେବେ, ପଇସା ନଦେଲେ କେହି ଚାହିଁବେନି, ବୃଦ୍ଧାଶ୍ରମେ ଛାଡ଼ିଦେବେ। ତୁମେ ବାବା ଜଣେ ଓଡ଼ିଶା ଶାସକ, ଲେଖାରୁ ବୁଝିବେ କଥା। ମୋଦି ବାବା ପାଖେ ମୋ ଦୁଃଖ ଜଣେଇ କରିଦିଅ କେନ୍ଦ୍ର ଭତ୍ତା। ତୁମେ ଦୁଇ ଜଣ ମୋ ପୁଅ ଭଳିଆ, ପାଇ ତୁମ ପେନସନ। ଯେତେ ଦିନ ଏହି ଧରାରେ ରହିବି, ଶାନ୍ତିରେ ଯିବ ଜୀବନ। ବଣମଲି ମୁଁ ଯେ ବଣେ ଝରୁଥିଲି, ଭାଗ୍ୟେ ଥିଲା ହେଲି କଳାକାର। ଏ ବଣମଲ୍ଲୀକୁ ତୁମ ପାଦେ ଦେଲି, ଘେନା କର ମାନ୍ୟବର। କଳାକାର ଭତ୍ତା ପାଇ ମାନ୍ୟବର, ବହି ମୁଁ କଲି ପ୍ରଚାର। ଦୁଃଖିନୀ ମାର ବହିଟିକୁ ପଢ଼ି ଦୁଃଖକୁ ମୋଚନ କର। ଶ୍ରୀମତୀ ବିଷ୍ଣୁପ୍ରିୟା ମହାପାତ୍ର, ରାଣୀଖୁଡ଼ି, ବାଲିଆପାଳ, ବାଲେଶ୍ୱର।